ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି, ମାନେ ଦ୍ୱିତୀୟ ରଜ। ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ରଜର। ଆଜି ହେଲା ରଜ ସଂକ୍ରାନ୍ତି। ଆମେ ଏବେ ଆସିଛୁ ନେମାଳ ପୀଠ। ନେମାଳ ହେଉଛି ଯେଉଁ ଅଚ୍ୟୁତାନନ୍ଦ ଯେଉଁ ଆମର ମାଳିକା ଲେଖିଛନ୍ତି, ସେଠିକି ଆମେ ଆସିଛୁ। ଦେଖନ୍ତୁ, ପ୍ରବଳ ଭିଡ଼ ସେଠି। ମୁଁ ଜଷ୍ଟ ଅଳ୍ପ କିଛି ଭିଡ଼ିଓ କରି ନେଇଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ପ୍ରବଳ ଭିଡ଼ ଆଉ ଏ ପୀଠରେ ତ ବହୁତ ମାହାତ୍ମ୍ୟ ରହିଛି। ସେଠିକି ଆମେ ଆସିଥିଲୁ ବୁଲିବା, ଯାଇଥିଲୁ ବୁଲିବା ପାଇଁ। ଏଠି ଠାକୁର ଗୋଟେ ହୁଙ୍କା ଉପରେ ଅଛନ୍ତି। ତାଙ୍କର ମାନେ ମନ୍ଦିର ନାହିଁ, ତାଙ୍କ ଉପରେ ଖାଲି କଳ୍ପବୃକ୍ଷ ଅଛି। ଏଇଠି ଦେଖନ୍ତୁ, ଦୂରରୁ ମୁଁ ତାଙ୍କୁ ଇଏ କରିଛି, ଉଠେଇଛି। ବହୁତ ଭିଡ଼ ଥିବାରୁ ପାଖରୁ ନେଇପାରିନି, ବହୁତ ଦୂରରୁ ଏଠି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ମୁଁ ଆସିଲି ଭୋଗ କରିବା ପାଇଁ। ଏଠି ମୋ ବୋଉ ଆଉ ଆମ ମିଷ୍ଟର ଆଉ ମୋ ଝିଅ ଏଠି ଆଇଥିଲେ। ଏଇପଟେ ଲାଇନ୍ ଲଗେଇ ପାହାଚ ଚଢ଼ିକି ଏଇ ହୁଙ୍କା ଉପରେ ସେ ଅଛନ୍ତି। ଏଠି ଭୋଗ କରାହେଉଛି। ମୁଁ ଏବେ ଯିବି ଭୋଗ କରିବାକୁ, ଭୋଗ କରିନେବି, ତାପରେ ଆମେ ଘରକୁ ଯିବୁ। ଦେଖନ୍ତୁ, ଏପଟେ ଆଉ ଟିକେ ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଠାକୁରଙ୍କୁ। ବିଲକୁଲ ଭିଡ଼ ଥିଲା। ଏଠି ଆମର ସରିଯାଇଛି ଦର୍ଶନ, ଏବେ ଆମେ ଘରକୁ ଫେରୁଛୁ। ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।